ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଦଶପଲ୍ଲା ଶାଖା ପକ୍ଷରୁ ତିନି ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶନିବାର ଦିନ ଏକ ଦାବିପତ୍ର ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ, ପ୍ରାଥମିକ ଶିକ୍ଷକ ସଂଘର ଦଶପଲ୍ଲା ଶାଖା ସଭାପତି ପ୍ରଶାନ୍ତ କୁମାର ମହାପାତ୍ର ଓ ସମ୍ପାଦକ ଲକ୍ଷ୍ମୀଧର ସାହୁଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଏକତ୍ରିତ ହୋଇ ସ୍ଥାନୀୟ ମହାବୀର ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ବିଦ୍ୟାଳୟ ଓ ଗଣ ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ, ସମସ୍ତ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଓ ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଥିଲେ। ଯଦି ଏହି ସମସ୍ତ ଦାବିଗୁଡ଼ିକ ଆସନ୍ତା 15 ତାରିଖ ଭିତରେ ପୂରଣ ନହେଲେ 16 ତାରିଖରେ ବିଦ୍ୟାଳୟ ବନ୍ଦ କରି ଆମରଣ ଅନଶନ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଏମ୍ପିଏସ୍ ସଭାପତି, ଦଶପଲ୍ଲା ବ୍ଲକ। 17 ମସିହା ଠାରୁ ଆମର ବିଭିନ୍ନ ଦାବି ନେଇ ଆମେ ଭୁବନେଶ୍ୱରରେ ଆନ୍ଦୋଳନ କରି ଆସୁଥିଲୁ ଏବଂ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି 19 ମସିହାରେ ଦେବା ସତ୍ତ୍ୱେ ଆମର କୌଣସି ପ୍ରକାର କଥା ଆମର ଶୁଣିଲେନି। ତେଣୁ ଆମର ମୁଖ୍ୟତଃ ଆମେ ତିନୋଟି ଦାବି ରଖିଛୁ, ଯେଉଁଟାକି 13 ମସିହାରେ ସେମାନେ ଠିକାଦାର ସେମାନେ ନିୟମିତ କଲେ, ଅଥଚ ଆମେ 2001 ମସିହାରୁ ଚାକିରି କରି ମଧ୍ୟ ଆମର ସେଇ ପିରିୟଡ଼ଟାକୁ ଗଣନା କରାଗଲା। ଗୋଟିଏ ଇନକ୍ରିମେଣ୍ଟ ପ୍ରଦାନ ଏବଂ ନୂତନ ପେନସନ ବଦଳରେ ପୁରୁଣା ପେନସନ ପ୍ରଦାନ ଏବଂ 4200 ଗ୍ରେଡ୍ ପେ, ଏଇ ତିନି ଗୋଟି ହେଉଛି ଆମର ମୁଖ୍ୟ ଦାବି। ଯଦି ଏଇ ଦାବି ସରକାର ଏଇ ଭିତରେ ନ ଶୁଣନ୍ତି, ତାହେଲେ ଆମେ 11 ତାରିଖରେ ଜିଲ୍ଲା ସ୍ତରରେ ଏବଂ 16 ତାରିଖ ଠାରୁ, ଅଗଷ୍ଟ 16 ତାରିଖ 2023 ମସିହା ଠାରୁ ପ୍ରତ୍ୟେକ ବିଦ୍ୟାଳୟ ତାଲା ପକାଇ ଆମେ ରାଜରାସ୍ତାରେ ଯାଇକି ଆନ୍ଦୋଳନ କରିବୁ।
ଯେତେବେଳେ ସାରା ରାଜ୍ୟରେ ଆର୍ଥିକ ମାନ୍ଦାବସ୍ଥା ଦେଖାଯାଉଥିଲା, ଓଭରଡ୍ରାଫ୍ଟ ସିଷ୍ଟମ୍ ଥିଲା, ସରକାର ଶିକ୍ଷକମାନଙ୍କୁ ବା ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ଦରମା ଦେଇପାରୁନଥିଲେ, ସେ ସମୟରେ ଆମକୁ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାମକ ଗୋଟେ ପଦବୀରେ ମାସିକ 1500 ଟଙ୍କା ପାରିତୋଷିକରେ ଆମକୁ ନିଯୁକ୍ତି ଦିଆଗଲା। ତା ପରଠାରୁ ଆମେ ଶିକ୍ଷାଦାନ କରିଆସିଛୁ। ଏବେ କମ୍ ଦିନ ତଳେ ସରକାର ଗୋଟେ ଘୋଷଣା କଲେ ସାରା ରାଜ୍ୟରେ ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରିବା ପାଇଁ। କିନ୍ତୁ ଆମେ ସରକାରଙ୍କ ନିକଟରେ ଏହି ଆପତ୍ତି କରୁଛୁ, ଯେହେତୁ କମ୍ ପଇସାରେ ଦୀର୍ଘ 6 ବର୍ଷ ଧରି ଆମେ ଶିକ୍ଷକତା କାମ କରିଛୁ, ତେଣୁ ସେଇ ଯେଉଁ 6 ବର୍ଷ କାଳ 1500 ପାରିତୋଷିକ ବା କିଛି କମ୍ ପାରିତୋଷିକରେ ଆମେ କାମ କରିଛୁ, ସେଇ 6 ବର୍ଷକୁ ମୂଳ ଚାକିରିରେ ଗଣନା କରାଯାଉ ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ତତ୍ ସହିତ ଆମର ଏକ୍ସ କ୍ୟାଡର ଭାଇମାନେ ଅଛନ୍ତି, ଏକ୍ସ କ୍ୟାଡର ଭାଇମାନଙ୍କୁ କ୍ୟାଡରଭୁକ୍ତ କରାଯାଉ, ସେମାନଙ୍କ ଚାକିରିକୁ ଯେମିତି ପ୍ରାଥମିକ ଶିକ୍ଷକର ଯେଉଁ ଯାହା ଯାହା ନୀତି ଅଛି, ସେଇ ଆଗାମୀ ଦିନରେ ଯଦି ଏଇ ସରକାର ଆମ ଦାବିକୁ ସମ୍ମାନ ନ ଦିଅନ୍ତି ବା ଗ୍ରହଣ କରନ୍ତି ନାହିଁ, ତାହେଲେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସାରା ଓଡ଼ିଶାରେ ହରତାଳ କରିବ। ସମସ୍ତ ସ୍କୁଲ ଗୁଡ଼ାକ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ପାଠପଢ଼ା ଟୋଟାଲ ଠପ୍ ହେଇଯିବ। ଏଇଥିପାଇଁ ସରକାର ନିଶ୍ଚିତ ଭାବରେ ଦାୟୀ ରହିବେ।
ପତ୍ର ସଂଘ ପାଖରୁ ମୁଁ ପାଇଲି, ଏଇଟା ସରକାରଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରେରଣ କରିଥିଲି। ମୁଁ ଏଇଟା ଦେଖିକି ଆପଣଙ୍କୁ କହିବି, ମୁଁ ଦେଖିନାହିଁ, ଦେଖିଲା ପରେ।
କ'ଣ କହିବେ, ଶିକ୍ଷକ ସଂଘ ପକ୍ଷରୁ, ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ବାରମ୍ବାର ଜଣାଇଲା ପରେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ
ସେ ବିଷୟରେ ମୁଁ କିଛି ଏପର୍ଯ୍ୟନ୍ତ ଜାଣିନାହିଁ। ମୁଁ ଏଇଟା ଯାହା ଦାବିପତ୍ର ଦେଇଛନ୍ତି ମୁଁ ତାକୁ ପଢ଼ିବି। ଏଇଟା ସରକାରଙ୍କ ଉଦ୍ଦେଶ୍ୟରେ ମୁଁ ପ୍ରେରଣ କରିବି।
ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ପ୍ରେରଣ କରିଛନ୍ତି, ଆପଣ ପଠେଇବେ ତ?
ମୁଁ ନିଶ୍ଚୟ ପଠେଇଦେବି। ଏଇଟା ସେ ଯାହାକୁ ଆଡ୍ରେସ୍ କରିଦେବେ, ମୁଁ ପଠେଇଦେବି। ଆଉ କିଛି
ପୂର୍ବରୁ ମଧ୍ୟ ଅନେକ ଦାବି କରି ଆସୁଛନ୍ତି, କିନ୍ତୁ କୌଣସି ପ୍ରକାର ପରିବର୍ତ୍ତନ ବର୍ତ୍ତମାନ
ମୁଁ ସେ ପୂର୍ବ ଦାବି କଥା ମୁଁ କିଛି ଜାଣିନି। ମୁଁ ଏବେ ନୂଆ ଜଏନ୍ କରିଛି। ମୋତେ ଏବେ ବର୍ତ୍ତମାନ ଯାହା ଦେଲେ ମୁଁ ସେଇଟା ସରକାରଙ୍କୁ ଜଣାଇବି।
ଦଶପଲ୍ଲାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।